ମୃତ ରଂଜିତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ଜଲ୍ଦିରୁ ଜଲ୍ଦି ଆନନ୍ଦ ସାମଲଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛି। ଅନ୍ୟପଟେ ଆନନ୍ଦ ସାମଲ ନିଜ ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଦଳର ମୁଖ୍ୟ ବୀରେନ୍ଦ୍ର ପାଣିଗ୍ରାହୀଙ୍କୁ।
ସେ ତ ଆମର ପାର୍ଟିର ନିୟମ ଅନୁସାରେ ସେ ଇସ୍ତଫା ଦେଇଛନ୍। 13 ତାରିଖ ଦିନ ଆତ୍ମହତ୍ୟା ଘଟଣା ଘଟିଛେ ଏବଂ ସେଇଦିନ ହିଁ ଜଣାପଡ଼ିଛେ, ସେଥିରେ ତାଙ୍କର ନାଁଟା ସେ ସୁଇସାଇଡ଼ାଲ ନୋଟ୍ରେ ଦେଇଛେ।
ତା ସହିତ ଆପ୍ ପାର୍ଟିରୁ ଇସ୍ତଫା ଦେଇସାରିବା ପରେ ଏବେ କ'ଣ ହେବ ଆନନ୍ଦଙ୍କର ଭାଗ୍ୟ ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ତ ପୋଲିସ ନିର୍ଣ୍ଣୟ କରିବ। କିନ୍ତୁ କଥା ଉଠୁଛି, ପ୍ରେମ ପ୍ରତାରଣା ଦେଇ ରଂଜିତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବା ବେଳେ ତାଙ୍କ ଉପରେ ପୋଲିସ କେଉଁ କେଉଁ ଚାର୍ଜସିଟ୍ ଫାଇଲ୍ କରିବ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳରେ ଟ୍ରେନ୍ ଆଗକୁ ଡେଇଁ ରଞ୍ଜିତା ନାମ୍ନୀ ଏହି ଯୁବତୀ ଆତ୍ମହତ୍ୟା କରିଦେଇଥିଲେ। ଆଉ ଏହାପରେ ଆସିଥିଲା ସାମ୍ନାକୁ ସଙ୍ଗୀନ ତଥ୍ୟ। ପ୍ରଥମେ ପ୍ରତିଶ୍ରୁତି ଆଉ ତାପରେ ଶାରୀରିକ ସମ୍ପର୍କ। ଏହାପରେ ନିଜେ ବିବାହିତ ଥାଇ ବି ଯୁବତୀ ଜଣଙ୍କୁ ପ୍ରତାରଣା କରିଥିଲେ। ଆଉ ଏହାପରେ ଜୀବନ ହାରିସାରିବା ପରେ ସାମ୍ନାକୁ ଆସିଥିଲା ସୁଇସାଇଡ୍ ନୋଟ୍, ଯେଉଁଥିରେ ସେ ସଫା ସଫା ଆପ୍ର ଏଇ ନେତା ଆନନ୍ଦ ସାମଲଙ୍କ ନାଁ ଲେଖିଥିଲେ ଏବଂ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା କଥା ମଧ୍ୟ କହିଥିଲେ। ତେବେ ରାଜନେତା ଜଣକ ଆମ୍ ଆଦମୀ ପାର୍ଟିରୁ ହୋଇଥିବାରୁ ଏହାପରେ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ପାର୍ଟିର ଭାବମୂର୍ତ୍ତି ଯେନ୍ତା ଥିଲା ସେନ୍ତା ଅଛେ। ଆଉ ଆନନ୍ଦ ବାବୁ ବି ଏଇ ଘଟଣାରେ ସମ୍ପୃକ୍ତ ଥିବେ କି ନାଇଁ ଥିବେ, ସେଟା ତ ଆଇନ କହିବା।
ଗତ 13 ତାରିଖରେ ଆପ୍ର ସମ୍ବଲପୁର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିବା ଆନନ୍ଦ ସାମଲଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ରଞ୍ଜିତା ନାମ୍ନୀ ଯୁବତୀଙ୍କ ଆତ୍ମହତ୍ୟା ପରେ ସେ ସିଧାସଳଖ ଦର୍ଶାଇଥିଲେ ଆପ୍ ନେତା ଆନନ୍ଦ ସାମଲଙ୍କ ନାଁ। ଆଉ ଏହାପରେ ସେ ଇସ୍ତଫା ପ୍ରଦାନ କରିଥିଲେ। ଏ ହେଉଛି ସେଇ ଇସ୍ତଫାର କପି। ଅପରପକ୍ଷେ ରଞ୍ଜିତା ଧଳଙ୍କ ଆତ୍ମହତ୍ୟା ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ରେଢ଼ାଖୋଲ ଭୀମଭୋଇ ଛକରେ ବିଜେପି ପକ୍ଷରୁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଆଉ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ରେଢ଼ାଖୋଲ ସହରର ଅନେକ ସଭ୍ୟ ନାଗରିକମାନେ ରେଢ଼ାଖୋଲ ସହରର ଭୀମଭୋଇ ଛକରେ ମହମବତୀ ପ୍ରଜ୍ୱଳିତ କରି ରଞ୍ଜିତା ଧଳଙ୍କ ଆତ୍ମହତ୍ୟାର ଘଟଣାରେ ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହିତ ଦୋଷୀକୁ ତୁରନ୍ତ ଦଣ୍ଡ ଏବଂ ରଞ୍ଜିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ।
ଇ ଲଢ଼େଇରେ ଆମେ ପୁରା ଝିଅ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଗାମୀ ଦିନ ମଧ୍ୟ ରାଜରାସ୍ତାରେ ଓହ୍ଲେଇବୁ। ଯଦି ମୋର ସରକାରକୁ ବିନମ୍ର ଅନୁରୋଧ ଅଛି, ଇ କେସ୍ ଉପରେ ପ୍ରପର ଇନକ୍ୱାରି ହେଉ, ଦୋଷୀକୁ ଦଣ୍ଡ ମିଲାଯାଉ और ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଲୋକଙ୍କ ଉପରେ ହେବାର ଚାହି ଯେ ଏ ଦୋଷରେ ସାମିଲ ଅଛି।
ଅପରପକ୍ଷେ ଆତ୍ମହତ୍ୟା କରିଥିବା ଯୁବତୀ ରଞ୍ଜିତାଙ୍କ ଭାଇ ସମ୍ବଲପୁର ଜିଆରପି ଥାନାକୁ ଆସି ଏହି ମାମଲା ଉପରେ ଅଧିକ ତଦନ୍ତ ପ୍ରକ୍ରିୟାରେ ତତ୍ପରତା ଦେଖାଇବାକୁ ବି ଦାବି କରିଛନ୍ତି। ଗୋଟେ ପରେ ଗୋଟେ ରାଜନେତା ଏବେ ଏଭଳି ଚରିତ୍ରହୀନ ସଙ୍ଗୀନ ଅଭିଯୋଗରେ ଫସିବାରେ ଲାଗିଛନ୍ତି। ତେବେ ଦେଖାଯାଉ କେବେ ମିଳୁଛି ଯୁବତୀଙ୍କୁ ନ୍ୟାୟ ଆଉ କେବେ ଦୋଷୀ ଦଣ୍ଡ ପାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।